ପାର୍ବଣ ପାଇଁ ପୁରଠାରୁ ପଲ୍ଲୀ ଉତ୍ସବ ମୁଖର ହୋଇଥିବା ବେଳେ ଆମେ ଆଜି ଅଛୁ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ। ରାଜ୍ୟର 8ଟି ପ୍ରସିଦ୍ଧ ଚଣ୍ଡୀ ପୀଠମାନଙ୍କ ମଧ୍ୟରୁ ରାମଚଣ୍ଡୀ ପୀଠ ଏକ ପ୍ରମୁଖ ଚଣ୍ଡୀ ପୀଠ। ଆମ ସହିତ ଅଛନ୍ତି ଏଠାର ସେବକ ମହୋଦୟ ଅଛନ୍ତି। ବୁଝିବା କିଭଳି ରହିଛି ଷୋଡ଼ଶ ଉପଚାର ପୂଜା ବା ଏ ପାର୍ବଣ ପୂଜା କିଭଳି ରହିଛି, ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ପୂଜା କିଭଳି ଭାବେ ଚାଲିଛି, ମାଆଙ୍କର ନୀତିକାନ୍ତି କିଭଳି ଭାବେ ରହିଛି। ପାର୍ବଣର ଯେଉଁ ନୀତି, ସ୍ୱତନ୍ତ୍ର ନୀତି ମା ରାମଚଣ୍ଡୀଙ୍କର, ସାରା ରାଜ୍ୟରେ ଅନେକ ଜାଗାରେ ବିଭିନ୍ନ ଜାଗାରେ ଶକ୍ତିପୀଠମାନଙ୍କରେ ପାର୍ବଣ ଚାଲିଛି, ସବୁଠି ଉତ୍ସବ ମୁଖର। ଏଠି ମା ରାମଚଣ୍ଡୀଙ୍କର କିଭଳି ଭାବେ ସ୍ୱତନ୍ତ୍ର ପୂଜା ନୀତି ଚାଲିଛି?
ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଳ ପୂଜା, ଷୋଡ଼ଶ ଉପଚାର ପୂଜା ହୁଏ। ପ୍ରତିବର୍ଷ ଯେମିତି ସାରା ଓଡ଼ିଶାର ଦେବାଦେବୀ ପୀଠରେ ହୁଏ, ସେ ଏଠି ବି ମା ରାମଚଣ୍ଡୀ ପୀଠରେ ଷୋଳ ପୂଜାରେ ପ୍ରତିବର୍ଷ ଷୋଳ ପୂଜା ହୁଏ। ସବୁ ପୀଠରେ ଦୁଇ ବେଳା, ଏକ ବେଳା ଚଣ୍ଡୀ ହେଲା ବେଳେ ମା ରାମଚଣ୍ଡୀ ପୀଠରେ ଦୁଇ ବେଳା ଚଣ୍ଡୀ। ମାଆଙ୍କର ହେଉଛି ସକାଳ ଆଳତି, ଆଳତି ପରେ ମାଆଙ୍କର ସାହାନ ବେଶ, ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ବାଳଭୋଗ, ଖେଚୁଡ଼ି ଭୋଗ, ତାପରେ ପହୁଡ଼, ସାହାଣମେଳା ଦର୍ଶନ, ଦ୍ୱିପହରକୁ ଅନ୍ନ ଭୋଗ, ଖେଚୁଡ଼ି ଭୋଗ, ମାଛ ପୋଡ଼ା ବଳି, ମାଛ ତରକାରୀ, ମାଛ ଭଜା, ପିଠା, କ୍ଷୀରି, ଏତକ ମା ମହାପ୍ରଭୁଙ୍କ ମାଆଙ୍କର ଦ୍ୱିପହର ନୀତି ଧୂପ। ତାପରେ ମାଆଙ୍କର ପହୁଡ଼ ପଡ଼ିବ, ପୁଣି ବେଳ ବେଳକୁ ଆଳତି। ମା ହେଉଛି ଗୋଟେ ସ୍ନାନ ହେବେ, ବେଶ ହେବେ, ବେଶ ପରେ ବାଳଭୋଗ, ପୁଣି ଚଣ୍ଡୀ, ଚଣ୍ଡୀ ପରେ ହେଉଛି ପୁଣି ରାତି ଧୂପ, ମାଆଙ୍କର ଦହି ପଖାଳ, ପଣା, ଖେଚୁଡ଼ି।
ଯାହା ତ ଇଏ ଥିଲା ହେଉଛି ଦୈନନ୍ଦିନର ନୀତିକାନ୍ତି, ଯେଉଁ ଷୋଡ଼ଶ ଉପଚାର ପୂଜାର ଯେଉଁ ବିଧି ଥିଲା ଆପଣ କହୁଥିଲେ। ବିଶେଷ କରି ଏଠି ଯେଉଁ ଗୋଟେ ନିଆରା ପରମ୍ପରା ରହିଛି, ଦୁଇ ବେଳା ଚଣ୍ଡୀପାଠ ସାଙ୍ଗକୁ ପୋଡ଼ା ମାଛ ବଳିର ଗୋଟେ ପରମ୍ପରା ରହିଛି। ବିଶେଷ କରି ଏ ପୋଡ଼ା ମାଛର ବଳିର ଏ ପରମ୍ପରା କାହିଁକି ରହିଛି?
ପୋଡ଼ା ମାଛ ବଳି ଏଠି ମାଆଙ୍କର ପ୍ରସିଦ୍ଧ। ଏଠି ମା ରାମଚଣ୍ଡୀ ପୀଠରେ ଯେ ମାଆଙ୍କର ଅଛି ପ୍ରଥମରୁ ପୋଡ଼ା ମାଛ ବଳି ତାର ପ୍ରସିଦ୍ଧ ଆମ ରାମଚଣ୍ଡୀଙ୍କ ପୀଠରେ। ଆଉ ଦୁଇ ବେଳା ଚଣ୍ଡୀ, ରାମଚନ୍ଦ୍ର ଗୋଟେ ବେଳା ଚଣ୍ଡୀ କରିଥିଲେ, ଆଉ ଗୋଟେ ବେଳା ଆମ ପୂର୍ବରୁ ମା ଥିଲାବେଳୁ ଚଣ୍ଡୀ ହେଇ ଆସୁଛି, ଦୁଇଥର ଚଣ୍ଡୀ ମା।
ଯାହା ଶୁଣୁଥିଲେ ଯେ କିଭଳି ରହିଛି ନିଆରା ପରମ୍ପରା, ଆପଣମାନେ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି ମାଆଙ୍କର କି କମନୀୟ ବେଶ, ଅଦ୍ଭୁତ ବେଶ। କାରଣ 2 ବର୍ଷ ଧରି କରୋନାରେ ଏଠି ସାଧାରଣତଃ ଭକ୍ତମାନଙ୍କର ଦେଖା ନଥିଲା, ଭକ୍ତମାନଙ୍କୁ ବାରଣ କରାଯାଇଥିଲା ଏବଂ ଏବେ କରୋନାର କଟକଣା କୋହଳ ହେବା ପରେ ଏବେ ଧୀରେ ଧୀରେ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବିଶେଷ କରି ଆମ ସହିତ ଆଉ ଜଣେ ସେବକ ଅଛନ୍ତି, କହିବେ ଏଇ ଯେଉଁ ପାର୍ବଣରେ ଆପଣମାନେ କିଭଳି ଭାବେ ନିଷ୍ଠାର ସହିତ ଏଇ ପାର୍ବଣକୁ ମାଆଙ୍କର ସେବା କରିଥାନ୍ତି?
ମାଆଙ୍କର ଏ ସେବା ବହୁତ ପ୍ରାଚୀନ କାଳରୁ ଚାଲି ଆସିଛି। ଏଠାରେ ଆମେ ହେଉଛି ପାଳିଆ ସେବକ। ଆମର କାମ ହେଉଛି ଦୁଇ ଜଣ ଆମର ରୁହନ୍ତି, ଜଣେ ପୂଜା ପଣ୍ଡା ସେବକ ରହିବେ, ଆଉ ଜଣେ ଚଣ୍ଡୀ ପାଠ କରିବାକୁ ଜଣେ ପୁରୋହିତ ରହିବେ, ଆଉ ଜଣେ ଆମର ଯିଏ ପାଳି ଯିଏ ରହେ ଯାହାର ହେଲା ସେ ରୋଷେଇ ଦାୟିତ୍ୱରେ ରୁହନ୍ତି।
ଇଏ ଠାକୁରାଣୀ ବହୁ ପରମ୍ପରା ଠାକୁରାଣୀ, ସତ୍ୟ ଯୁଗରେ ଥିଲେ ଏବଂ ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ, କଳି ଯୁଗରେ ବି ମଧ୍ୟ ଏବେ ଅଛନ୍ତି। ସତ୍ୟ ଯୁଗରେ ଚଣ୍ଡୀର ସୃଷ୍ଟି ହେଇଥିଲା ଏଇଠୁ, ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂଜା କଲେ ଏଇଠାରେ, ଦ୍ୱାପର ଯୁଗରେ ଅରଣ୍ୟକାଣ୍ଡରେ ଲେଖା ହେଇଛି ମଧ୍ୟ ସେ ବୋର୍ଡ଼ରେ ଦେଖିବେ। ଆଉ କଳି ଯୁଗରେ ତ ବର୍ତ୍ତମାନ ପୂଜା ଚାଲିଛି। ଯେଣୁ ପ୍ରଥମରୁ ଦେବୀଙ୍କର ଆବିର୍ଭାବଠୁ ଚଣ୍ଡୀ ଚାଲିଥିଲା, ତାପରେ ରାମଚନ୍ଦ୍ର ଆସିକିରି ଆଉ ଗୋଟିଏ ପୂଜା ଏବଂ ଚଣ୍ଡୀ କଲେ, ଧୂପ, ତାପରେ ଗୋଟିଏ ଧୂପ, ଚଣ୍ଡୀ ପରେ ଗୋଟିଏ ଉଦୟ ଚଣ୍ଡୀ, ଗୋଟିଏ ଅଷ୍ଟଚଣ୍ଡୀ।
ବିଶେଷ କରି ତ୍ରେତୟା ଯୁଗରୁ ଏହି ପରମ୍ପରା ରହିଛି, ମା ରାମଚଣ୍ଡୀଙ୍କ କଥା ମଧ୍ୟ ଉଲ୍ଲେଖ ରହିଛି, ତ୍ରେତୟା ଯୁଗରୁ ଉଲ୍ଲେଖ ରହିଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହିତ ମାଆଙ୍କର କିଭଳି ସମ୍ପର୍କ?
ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ଇଏ ବିଶେଷ ଜଡ଼ିତ ହେଇପାରୁନି ଆମିଷ ସକାଶେ। ତେଣୁ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି, ମାହାର୍ଦ୍ଦ ପଠାଉଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଆଇଁଷ ସକାଶେ ଏପଟ ଦିଗରେ ଯାଉଛନ୍ତି ମଙ୍ଗଳାଙ୍କ ପାଖକୁ, ଅର୍ଥାତ ଏଠି ରହିପାରୁନାହାନ୍ତି ସେମାନେ।